ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓରେ ଆମେ ଦେଖିବା ଦଶମ ଶ୍ରେଣୀର ଜ୍ୟାମିତି ବହିର ଅନୁଶୀଳନୀ 5Bର 4 ନମ୍ବର ପାଖରୁ କ୍ୱେଶ୍ଚନ୍ ଆନ୍ସର୍ କରିବା। ଆମେ ପୂର୍ବ ଭିଡ଼ିଓରେ 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଉ ଏଇ ଭିଡ଼ିଓରେ ଆମେ କ'ଣ କରିବା ନା 4 ନମ୍ବର ପାଖରୁ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଇଛି ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କର, ଯାହାର କ୍ଷେତ୍ରଫଳ 1848 ବର୍ଗମିଟର ଓ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ। ତାର ଅର୍ଥ କହୁଛି ବୃତ୍ତକଳାର ବ୍ୟାସାର୍ଦ୍ଧ ମାନେ ଆର କଥା ମାଗିଛି, କ୍ଷେତ୍ରଫଳ ଦେଇଛି ଆଉ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ମଧ୍ୟ ଦେଇଛି 120 ଡିଗ୍ରୀ। ଚାଲନ୍ତୁ କରିବା। 4 ନମ୍ବର ଦେଇଛି କ'ଣ? କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳ ଇକ୍ୱାଲ ଟୁ 1848 ବର୍ଗ ମିଟର। ଚାପର ଡିଗ୍ରୀ ପରିମାପକ ଦେଇଛି ସମାନ 120 ଡିଗ୍ରୀ। ଦେଇଛି ନା 120 ଡିଗ୍ରୀ। ତ ସେ ମାଗିଛି କ'ଣ ନା ଆର୍ ମାଗୁଛି। ଆମେ ଜାଣିଛେ କ୍ଷେତ୍ରଫଳ ଇକ୍ୱାଲ ଟୁ ବୃତ୍ତ କଳାର କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ରଫଳ ଇକ୍ୱାଲ ଟୁ ଥିଟା ବାଇ 360 ଇଣ୍ଟୁ ପାଏ ଆର୍ ସ୍କୋୟାର। ବୃତ୍ତ କଳାର କ୍ଷେତ୍ରଫଳ ଦେଇଛି କେତେ ନା 1848 ଇକ୍ୱାଲ ଟୁ ଥିଟାର ମୂଲ୍ୟ ଦେଇଛି 120 ଡିଗ୍ରୀ ବିଭକ୍ତ 360 into pi r square. That implies r square equal to 1848 ଗୁଣନ 360 ଗୁଣନ 7 ବିଭକ୍ତ 120 ଇଣ୍ଟୁ 22। କାହିଁକି ନା ପାଏର ମୂଲ୍ୟ ହେଉଛି 22 ବିଭକ୍ତ 7। ତାହେଲେ 22 ବିଭକ୍ତ 7ଟା 7ର ତଳେ ହରିକି ଅଛି, ଏ ଉପରକୁ ପଳେଇବ ଗୁଣିଯିବ। 360 ବି ହରଣ ହେଇକି ଅଛି, ଏପଟିକି ଗଲେ ଗୁଣିଯିବ। ଆଉ 120ଟା ଏଠି ଗୁଣିକି ଅଛି, ଏପଟେ ଆସିଲେ ହରିଯିବ, ଆଉ 22ଟା ଏଠି ରହିଯିବ। ଏଟାକୁ କଟାକଟି କରିବା। ତାହେଲେ କ'ଣ କରିବା ନା 20 120 ତିରି 360, ତାହେଲେ 3 ଏଠି ଆସିଲା। 22ଟାକୁ ମୁଁ 11 କାଟିବି, 11 କାଟିଲେ 11 ଦୁଣେ 22, 11 କେ କାଟିଲେ 11 କେ 11, ଆଉ ବଳିଲା କେତେ ନା 7 4 74, ତାହେଲେ 11 66, ଆଉ ବଳିବ କେତେ ନା 4 4 8 ବଳିବ, ତାହେଲେ 88, 11 ଅଷ୍ଟା 88। ପୁଣି ଏଇଟାକୁ ମୁଁ 2ରେ କାଟିଦେମି, 2ରେ କାଟିନେ 2 2 ଅଷ୍ଟା 16, 2 ଚଉ 8, ତାହେଲେ ବଳିଲା କେତେ ନା 84 ଗୁଣନ 3 ଗୁଣନ 7 ବଳିଲା। ତାହେଲେ ଆର୍ ସ୍କୋୟାର ଇକ୍ୱାଲ ଟୁ 84 ଗୁଣନ 3 ଗୁଣନ 7 ର ରୁଟ୍ ଓଭର। ତେଣୁ ମୁଁ ବର୍ତ୍ତମାନ ମୁଁ କ'ଣ କରିବି ନା ସବୁକୁ ଗୁଣିକି ତାପରେ ତାର ରୁଟ୍ ଓଭର କାଢ଼ିବି, କାଢ଼ିଲା ବେଳକୁ ଟାଇମ୍ ଯିବ। ତାହେଲେ ମୁଁ ଏଠି କ'ଣ କରିବି, ଏଇଟିକୁ ସହଜ କରିବି। 84ଟାକୁ ମୁଁ ବର୍ତ୍ତମାନ ଭାଙ୍ଗିବି। କେମିତି ଭାଙ୍ଗିବି ନା 12 ସତା 84 ଆମେ ଜାଣିଛେ, କାରଣ 7 ଗୋଟେ ଅଛି, ମୋତେ ଆଉ ଗୋଟେ 7 ଦରକାର। ତେଣୁ ମୁଁ କ'ଣ କରିବି ନା ଗୋଟେ ସଂଖ୍ୟାକୁ 7 ନେଲେ, ଗୋଟେ ସଂଖ୍ୟା 7 ନେଲେ ଆଉ ଗୋଟେ ସଂଖ୍ୟା କେତେ ନା 12, କାରଣ ଜାଣିଛେ 12 ସତା 84। ତାହେଲେ ଏଇ 12ଟାକୁ ମୁଁ ପୁଣି ଭାଙ୍ଗିବି କୋଉଥିରେ ନା 4 3, 4 3 12। ତାହେଲେ ବର୍ତ୍ତମାନ 84ଟାକୁ ଭାଙ୍ଗିଲେ କେତେ ଆସୁଛି ନା 4 3 7, 4 ଇଣ୍ଟୁ 3 ଇଣ୍ଟୁ 7 ଇଣ୍ଟୁ 3 ଥିଲା 3 ଲେଖିବା ଗୁଣନ 7 ର ରୁଟ୍ ଓଭର। ରୁଟ୍ ଓଭର ଅର୍ଥ ଯଦି ରୁଟ୍ ଓଭର ଭିତରେ ଦୁଇଟା ସଂଖ୍ୟା ଥିବ, ତାହେଲେ ରୁଟ୍ ଓଭର ଉଠିକି ଗୋଟେ ସଂଖ୍ୟା ଆସିବ। ତାହେଲେ 7 ଦୁଇଟା ଅଛି, 3 ବି ଦୁଇଟା ଅଛି, ତାହେଲେ 4କୁ ଆମେ 2 ଗୁଣନ 2 ଲେଖିପାରିବା, ତାହେଲେ ଗୋଟେ 2 ଆସିବ ନା, ଗୋଟେ 2, ଗୋଟେ 3, ଗୋଟେ 7, କାରଣ ରୁଟ୍ ଓଭର ଉଠିଗଲେ ଏତିକି ଆସିବ। ତାହେଲେ ଆର୍ ଇକ୍ୱାଲ୍ ଟୁ ଏତିକି, ଆର୍ ଇକ୍ୱାଲ୍ ଟୁ 2 ଗୁଣନ 3 ଗୁଣନ 7, ତାହେଲେ କେତେ ହେବ ନା 3 ଦୁଗୁଣା 6, ଇଏ 7, 6 ସତା 42। ତାହେଲେ ଆର୍ ର ମୂଲ୍ୟ କେତେ ଦେଲା ନା 42 ମିଟର। କେତେ ନା 42 ମିଟର। ଏଇଟା ହେବ ମୋର ଆନ୍ସର। ସେଇଭଳି ଆମେ 2 ଆଇଟା କରିବା। 2 ଦେଇଛି କ୍ଷେତ୍ରଫଳ ଦେଇଛି 48.4 ବର୍ଗ ଡେକାମିଟର ଓ ଚାପର ଦୈର୍ଘ୍ୟ 121 ମିଟର ଦେଇଛି। ଚାପର ଦୈର୍ଘ୍ୟ ମାନେ ଏଲ୍ ଦେଇଛି, କ୍ଷେତ୍ରଫଳ ଦେଇଛି, ମାଗିଛି ବ୍ୟାସାର୍ଦ୍ଧ। ଚାଲନ୍ତୁ କରିବା। କ୍ଷେତ୍ରଫଳ ଦେଇଛି କେତେ? 48.4 ଡେକାମିଟର। କେତେ ଦେଇଛି ନା ଡେକାମିଟର। ତାହେଲେ ଏଇ ଡେକାମିଟରଟାକୁ ଆମେ କ'ଣ କରିବା ନା ମିଟରରେ କନଭର୍ଟ କରିବା। କୋଉଥିରେ? ମିଟର। ତାହେଲେ ଏଠି କ'ଣ କରିବାକୁ ପଡ଼ିବ ନା ସେଥିରେ 100 ଗୁଣିବାକୁ ପଡ଼ିବ। ତାହେଲେ ଡେକାମିଟରକୁ ଆମେ ମିଟରରେ କନଭର୍ଟ କଲେ 100 ମଲ୍ଟିପ୍ଲାଏ କରିବା। 100 ମଲ୍ଟିପ୍ଲାଏ କଲେ ଏଟା କେତେ ଆସିବ ନା 4840 ମିଟର। ବର୍ତ୍ତମାନ ଆମର କ୍ଷେତ୍ରଫଳ ମିଳିଗଲା। ତାହେଲେ ଏଲ୍ କେତେ ଦେଇଛି ନା 121 ମିଟର ଦେଇଛି। ଏଲ୍ ଦେଇଛି 121 ମିଟର। ବର୍ତ୍ତମାନ ଆମେ କୋଉ ଫର୍ମୁଲାଟା ପକେଇବା? ଆମେ ଜାଣିଛେ କ୍ଷେତ୍ରଫଳ equal to half into L into R। ବର୍ତ୍ତମାନ ଏଠି ଏଲ୍ ର ମୂଲ୍ୟ ଦେଇଛି, କ୍ଷେତ୍ରଫଳର ବି ଦେଇଛି, କେବଳ ଆର୍ ମାଗିଛି। ତାହେଲେ ଏଇ ସୂତ୍ରଟା ପକେଇ ଆମେ କାଢ଼ିପାରିବା। କ୍ଷେତ୍ରଫଳ ଦେଇଛି 4840, 4840 equal to half into L ଦେଇଛି 121 into R. That implies R equal to 4840 ଗୁଣନ 2 ବିଭକ୍ତ 121। ତାହେଲେ ଏଇଟାକୁ ଆମେ କ'ଣ କରିବା ନା 11 କାଟିବା। 11 କାଟିଲେ 11 ଆସିବ ଏଠି। ଏଟାକୁ 11 କାଟିଲେ 11 ଚଉ 44, ଆଉ ଗୁଣିଲେ କେତେ ନା 4, ନା 11 ଚଉ 44, 0। ସେଭଳିଆ 11 ଏଟା କାଟି ହବ, 11 ଚଉ 44 40, 40 2 ଗୁଣିଲେ 80। That implies R equal to 80 meter। ଆମର ଦେଇଥିଲା ବ୍ୟାସାର୍ଦ୍ଧ ମାଗିଥିଲା, ତାହେଲେ ବ୍ୟାସାର୍ଦ୍ଧ ମିଳିଗଲା, ମିଳିଗଲା ନାହିଁ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। 5 ନମ୍ବର ଦେଇଛି ବୃତ୍ତକଳାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କର। ତାର ଅର୍ଥ ଏଠି ଥିଟା ମାଗିଛି। କ'ଣ ମାଗିଛି ନା ଥିଟା ମାଗିଛି। କ'ଣ କ'ଣ ଦେଇଛି ନା ଯାହାର ବ୍ୟାସାର୍ଦ୍ଧ ଦେଇଛି 36 ମିଟର, କ୍ଷେତ୍ରଫଳ ଦେଇଛି 792 ବର୍ଗ ମିଟର। ଚାଲନ୍ତୁ 5 ନମ୍ବରର 2I, 5 number I. ଦେଇଛି କ'ଣ ନା ବ୍ୟାସାର୍ଦ୍ଧ ଦେଇଛି R equal to ଆଉ ଗୋଟେ କ୍ଷେତ୍ରଫଳ ଦେଇଛି ଆର୍ ହେଉଛି 36 ମିଟର, 36 ମିଟର କ୍ଷେତ୍ରଫଳ ଦେଇଛି। କ୍ଷେତ୍ରଫଳ ସମାନ 792, କ୍ଷେତ୍ରଫଳ ଦେଇଛି 792।
ତାହେଲେ ଥିଟାର ମୂଲ୍ୟ ମାଗୁଛି। ତାହେଲେ ଏଟା କୋଉ ସୂତ୍ର ପକେଇବା ନା କ୍ଷେତ୍ରଫଳ ଇକ୍ୱାଲ ଟୁ, କ୍ଷେତ୍ରଫଳ ଇକ୍ୱାଲ ଟୁ ଥିଟା ବାଇ 360 ଇଣ୍ଟୁ ପାଏ ଆର୍ ସ୍କୋୟାର। କ୍ଷେତ୍ରଫଳ କେତେ ଦେଲା ନା 792 ଇକ୍ୱାଲ ଟୁ ଥିଟାର ମୂଲ୍ୟ ଦେଇନାହିଁ, ବାହାର କରିବାର ଅଛି, 360 ଗୁଣନ ପାଇଟାକୁ ମୁଁ ଲେଖିପାରିବି 22 ବିଭକ୍ତ 7 ଗୁଣନ ଆରଟାକୁ ମୁଁ ଲେଖିପାରିବି 36ର ବର୍ଗ। ତାହେଲେ ଏଇଟା ଆମେ କ'ଣ କରିବା ନା ଥିଟାକୁ ଗୋଟେ ସାଇଡ୍ କରିକି ଆଉ ସଂଖ୍ୟାକୁ ଅନ୍ୟ ସାଇଡ୍ କରିବା। ତାହେଲେ ଏଟା କଲେ କ'ଣ ହବ ନା ହରରେ କିଏ କିଏ ରହିଗଲେ ନା 360 ଇଣ୍ଟୁ 7, ଇଏ ସେପଟେ ଗଲେ ଗୁଣିଯିବ। ତାହେଲେ 792 ଗୁଣନ 360 ଗୁଣନ 7 ବିଭକ୍ତ ଉପରେ ରହିଲେ କିଏ ନା 22 ଗୁଣନ 36 ଗୁଣନ 36। ବର୍ତ୍ତମାନ କ'ଣ କରିବା ନା 36ର ଏଇଟା କାଟିଲେ 10, ଏଟା କ'ଣ କରିବା ପାଇଁ ଦେଲା ନା 36ର 360 କାଟିଲେ ଆସିବ 10। ତାପରେ ଏଠି କ'ଣ କରିବା ନା ଏଇ 22ଟାକୁ ମୁଁ 2ରେ 11 କାଟିବି, 11 କାଟିଲେ 11 ଦୁଣେ 22, 11 କାଟିଲେ 11 ସତା 77, ଆଉ ବଳିବ କେତେ ନା 2 ବଳିବ, 2 ହେଲେ 22, 11 ଦୁଣେ 22। ଆମେ ଜାଣିଛେ 36 ଦୁଣେ 72, ତାହେଲେ 2, ଇଏ 2କୁ ଇଏ 2 କଟିଯିବ, ଆଉ ରହିଲା କିଏ ନା 10 ଗୁଣନ 7, 10 ଗୁଣନ 7 କେତେ ନା 10 ସତା 70 ଡିଗ୍ରୀ। ଥିଟାଟା କେତେ ହବ? 70 ଡିଗ୍ରୀ। ତାପରେ ଦେଖିବା ଆଇଟା ଗଲା, ଟୁ ଆଇଟା ଦେଖିବା। ଯାହାର କ୍ଷେତ୍ରଫଳ 924 ବର୍ଗ ସେମି ଓ ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ 2464 ବର୍ଗ ସେମି, ତାହେଲେ ସମ୍ପୃକ୍ତ ବୃତ୍ତର ଚାପର ଡିଗ୍ରୀ ପରିମାପ କେତେ ହେବ? ଆଗେ ଲେଖିଦେବା କ'ଣ କ'ଣ ଦେଇଛି। ୱାଇର ଦେଇଛି କ୍ଷେତ୍ରଫଳ ଦେଇଛି, ଆଉ କ'ଣ ଦେଇଛି? ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ, ତାହେଲେ ବୃତ୍ତର କ୍ଷେତ୍ରଫଳ ଦେଇଛି, ବୃତ୍ତର କ୍ଷେତ୍ରଫଳ ଦେଇଛି। ଏଥିରେ ଦେଇଛି 924, 924 ବର୍ଗ ସେମି, ଏଥିରେ ଦେଇଛି 2464, 2464। ତାହେଲେ ଆମେ କ'ଣ କରିବା ନା ଥିଟାର ମୂଲ୍ୟ କାଢ଼ିବା। ତାହେଲେ କୋଉ ସୂତ୍ର ପକେଇବା? ଆମେ ଜାଣିଛେ ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ଇକ୍ୱାଲ ଟୁ ଥିଟା ବାଇ 360 ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ। ତାହେଲେ ଏଠି କ'ଣ କରୁଛି ନା ଦିଟା ଯାକ ଭ୍ୟାଲୁ ଦେଇଛି, ବୃତ୍ତର କ୍ଷେତ୍ରଫଳ ବି ଦେଇଛି, ବୃତ୍ତକଳାର କ୍ଷେତ୍ରଫଳ ମଧ୍ୟ ଦେଇଛି। ତାହେଲେ ଥିଟାର ମୂଲ୍ୟ ବାହାର କରିବା। ତାହେଲେ that implies theta equal to ବୃତ୍ତକଳାର କ୍ଷେତ୍ରଫଳ କେତେ ଦେଇଛି ନା 924 ଗୁଣନ 360ଟା ସେପଟେ ଗଲେ ଗୁଣିଯିବ, ତାହେଲେ 360 ବିଭକ୍ତ ବୃତ୍ତର କ୍ଷେତ୍ରଫଳ କେତେ ଦେଇଛି ନା 2464। ତାହେଲେ ବର୍ତ୍ତମାନ ଏଟାକୁ ଆମେ
କିଏ ଦବ?
କାଟିବା।
ଆଉ ରଖ।
ଏଇଟା କାଟିଲେ 9 10 11 4 15, 6 12 6 18, 3 କଟିବ। 3 କାଟିଲେ 3 3 9 0 3 8 24, 3 କାଟିଲେ 3 8 24, 0 3 2 6। ଏଠୁ ଆମେ ଜାଣିଲେ ଥିଟା ଇକ୍ୱାଲ୍ ଟୁ 924 ଗୁଣନ 360 ବିଭକ୍ତ 2464। ଏଇଟାକୁ ଆମେ କ'ଣ କରିବା? ଲଘିଷ୍ଠ କରିବା। ଏଇଟାକୁ 2ରେ କାଟିବା। 2ରେ କାଟିଲେ 2 କେ 2, 2 ଅଷ୍ଟା 16 0, 2 କେ 2, 2 ଦୁଣେ 4, 2 3 6, 2 ଦୁଣେ 4। ଏଇଟା 2ରେ କାଟିବା, କାଟିଲେ କେତେ ହେବ ନା 90। ଏଇଟା 2ରେ କାଟିଲେ 212, 2 କେ 2, 212। ତାହେଲେ ଏଇଟା ପୁଣି 2ରେ କାଟିଲେ, 2ରେ କାଟିଲେ ଇଏ ହେଇଯିବ 45। ଇଏ 2ରେ କାଟିବା 2 3 6 0 2 ଅଷ୍ଟା 0 308। ତାପରେ ଏଇଟାକୁ ପୁଣି 2ରେ କାଟିବା। 2ରେ କାଟିଲେ 2 4 8 12, 212, 2 ଦୁଣେ 4। ଏଟାକୁ 2ରେ କାଟିଲେ 2 କେ 2 1 10, 2 ପଞ୍ଚା 10, 2 ଚଉ 8। ତାପରେ କ'ଣ କରିବା? 12 4 6 6 4 10, 2 12, 5 4 9। ଏଟା ହଉନି, 2ରେ କାଟିବା ପୁଣି। 2ରେ କାଟିଲେ 2 ଦୁଣେ 4, 2 3 6, 2 କେ 2। 2ରେ କାଟିଲେ 2 ସତା 14, 2 ସତା 14। ତାପରେ କ'ଣ କରିବା ନା 11 କାଟିବା। 11 କାଟିଲେ 11 ସତା 77, 11 କାଟିଲେ 11 କେ 11, 11 ଦୁଣେ 22, 1 21, 7 3 21, 3, ମାନେ 45 ଗୁଣନ 3।
ଚାଲିଲା ପରେ ବୁଝିନି ଚାଲି ପାରିଲେ ବୋଲି।
45 ଗୁଣନ 3, 45 ତିରି 135। ଥିଟାର ମୂଲ୍ୟ କେତେ ହେଲା? 135 ଡିଗ୍ରୀ। ଏଇଟା ଆମର କରେକ୍ଟ ଆନ୍ସର। ତାପରେ ଦେଇଛି 5 ନମ୍ବରର 3I ର ଦେଇଛି, ଯାହାର କ୍ଷେତ୍ରଫଳ 231 ବର୍ଗ ମିଟର ଏବଂ ଚାପର ଦୈର୍ଘ୍ୟ 22 ମିଟର ହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କେତେ? ତାହେଲେ ଚାଲନ୍ତୁ କରିବା। ତାହେଲେ ଏଲ୍ ଦେଇଛି 22 ମିଟର, କ୍ଷେତ୍ରଫଳ କେତେ ଦେଇଛି ନା 231 ବର୍ଗ ମିଟର ଦେଇଛି। ତେବେ ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ equal to A T cube. According to question ଦେଲା କ୍ଷେତ୍ରଫଳ ଇକ୍ୱାଲ ଟୁ ଥିଟା ବାଇ 360 ଇଣ୍ଟୁ, ନା ଏ ସୂତ୍ର ନ ପକେଇ ଆର ଫର୍ମୁଲାଟା ପକେଇବା। କ'ଣ ପକେଇବା? ଆମେ ପକେଇବା ହାଫ ଇଣ୍ଟୁ ଏଲ୍ ଇଣ୍ଟୁ ଆର୍ ପକେଇବା। ଏଠି ଆମେ ଆର୍ ପାଇଯିବା ଏଠୁ, that implies r equal to 231 ଗୁଣନ 2 ବିଭକ୍ତ 22। 2ରେ ଏଠି କାଟିଲେ 11 ଆସିବ, 11 କାଟିଲେ 11 ଦୁଣେ 22, 1 21। ତାହେଲେ କେତେ ଆସିଲା ନା 21। That implies r equal to 21 metre. କିନ୍ତୁ ମୋତେ ମାଗିଛି କ'ଣ ନା ମୋତେ ଥିଟାର ମୂଲ୍ୟ ମାଗିଛି। ତାହେଲେ ଥିଟାର ମୂଲ୍ୟ କାଢ଼ିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ପୁଣି ସେ ପୁରୁଣା କ୍ଷେତ୍ରଫଳ ସୂତ୍ର ପକେଇବା। କ୍ଷେତ୍ରଫଳ ଇକ୍ୱାଲ ଟୁ ଥିଟା ବାଇ 360 ଇଣ୍ଟୁ 2 L R. 2 ପାଇ ଆର୍ କେତେ ଦେଲା ନା 2 ପାଇ ଆର୍।
ଏଇଟାକୁ ଆମେ ଲେଖିପାରିବା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଆର ମୂଲ୍ୟ ପାଇଛେ କେତେ ନା 21। ତାହେଲେ କ୍ଷେତ୍ରଫଳ କେତେ ଆମର ନା 231 ଇକ୍ୱାଲ ଟୁ ଥିଟା ବାଇ 180 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ ଆର୍ କେତେ ନା 21। ତାହେଲେ 21ରେ ଏଇଟା କାଟିଲେ କେତେ ହବ ନା ଏଇଠି ଯୋଉ କାଟିଥିଲେ 11, 21 ଆସୁଥିଲା, ତାହେଲେ ଏଠିକି ଆସିବ 11। 11 ଏଟା କାଟିଲେ 2, 2ରେ ଏଟା କାଟିଲେ 90। ବର୍ତ୍ତମାନ କଣ କରିବା ନା ଆର ମୂଲ୍ୟ ପାଇଲେ କେତେ ନା 21। ଆମର ଦରକାର କଣ ନା ଥିଟାର ଭ୍ୟାଲୁ ଦରକାର, ଥିଟାର। ତେଣୁ ଆମେ କଣ କରିବା ନା L equal to theta by 180 degree into pi r ଆମେ ଜାଣିଛେ, ଏଇ ଫର୍ମୁଲା ପକେଇକି ଆମେ ଥିଟାର ମୂଲ୍ୟ କାଢିବା। ଏଠି L ର ମୂଲ୍ୟ ଦେଇଛି 22 ଇକ୍ୱାଲ ଟୁ ଥିଟା ବାଇ 180 ଇଣ୍ଟୁ 22 ବିଭକ୍ତ 7 ଗୁଣନ ଆର୍ କେତେ ନା 21। ଇଏ 22 କୁ ଇଏ 22 କ୍ୟାନସଲ ହେଇଯିବ। ଯଦି 7 କାଟିବି 7 3 21, 3 3 ଏଟା ଯଦି କାଟିବି 318। କେତେ ହବ? 318 60। ତାପରେ 60ଟା ସେପଟେ ପଳେଇଲେ ଥିଟା ଇକ୍ୱାଲ ଟୁ 60 ହେଇଯିବ। ତାହେଲେ 60 ଡିଗ୍ରୀ। ତାହେଲେ ଏଇଟା ଆମର ମାଗିଥିଲା, ତାହେଲେ ଆମେ ପାଇଗଲେ ଥିଟାର ଭ୍ୟାଲୁ। ଚାଲନ୍ତୁ ଦେଖିବା ଆଉ ଗୋଟେ ପ୍ରଶ୍ନ, 6 ନମ୍ବର କ୍ୱେଶ୍ଚନକୁ ଯିବା। 6 ନମ୍ବର ଦେଇଛି ଦୁଇଟି ଏକ କେନ୍ଦ୍ରିକ ବୃତ୍ତର ଚାପର ଡିଗ୍ରୀ ପରିମାପ ସମାନ ହେଲେ ସମ୍ପୃକ୍ତ ବୃତ୍ତ କଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ ହେବ ଯେତେବେଳେ ଦୁଇଟି ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର 25 ମିଟର ଆଉ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 80 ମିଟର ହେଲେ ଦେଇଛି ବୃତ୍ତ କଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ ହେବ। ତାହେଲେ ଏଇ କନସେପ୍ଟଟାକୁ ଆଗ ଟିକେ ଦେଖିବା। 6 ନମ୍ବର କ୍ୱେଶ୍ଚନ, ଏଇଟା ଗୋଟେ ବୃତ୍ତ ଅଛି, ଆଉ ଗୋଟେ ବୃତ୍ତ ଏଇଟା। ବୃତ୍ତ ଦ୍ୱୟର କେନ୍ଦ୍ରବିନ୍ଦୁ ସମାନ, ଏଇଠୁ ଏତିକି ଗୋଟେ ବ୍ୟାସାର୍ଦ୍ଧ, ଏଇଠୁ ଏତିକି ଗୋଟେ ବ୍ୟାସାର୍ଦ୍ଧ, ଏଟା ଗୋଟେ ବ୍ୟାସାର୍ଦ୍ଧ, ଏଟା ବି ସେଇଭଳିଆ ଗୋଟେ ବ୍ୟାସାର୍ଦ୍ଧ। ତାହେଲେ ଏମାନଙ୍କର କୋଣର ପରିମାଣ କେତେ ନା ଥିଟା ସମାନ। ମନେକର ପ୍ରଥମ ବୃତ୍ତର ଏଟା ହଉଛି R1 ଦବା, ଏଟା R2। ତ ଏମାନଙ୍କର ସୂତ୍ର କଣ ଆସିବ? ସୂତ୍ର ହେଲା କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ ଇଣ୍ଟୁ ବୃତ୍ତକଳା ଦ୍ୱୟର ଅନ୍ତର ଚାପ ଦୁଇଟିର ଅନ୍ତର ଗୁଣନ ବ୍ୟାସାର୍ଦ୍ଧ ଦୁଇଟିର ସମଷ୍ଟି, ବ୍ୟାସାର୍ଦ୍ଧ ଦୁଇଟିର ବ୍ୟାସାର୍ଦ୍ଧ ସମଷ୍ଟି। ଆମର ପ୍ରଶ୍ନ ଦେଇଛି କଣ ନା ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର ଦେଇଛି 25, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଛି 80। ସେଟା ଆମେ ଫର୍ମୁଲାରେ ପକେଇବା, ଡାଇରେକ୍ଟ ପକେଇବା, କାଢିବା। ତାହେଲେ ଏଟା କଣ କରିବା ନା ହାଫ ଇଣ୍ଟୁ ଚାପ ଦୁଇଟିର ଅନ୍ତର, ଦୈର୍ଘ୍ୟର ଅନ୍ତର କେତେ ଦେଇଛି ନା 25 ଇଣ୍ଟୁ ବ୍ୟାସାର୍ଦ୍ଧ ଦୁଇଟିର ଦୈର୍ଘ୍ୟର ସମଷ୍ଟି କେତେ ଦେଇଛି ନା 80। ଡାଇରେକ୍ଟ ଫର୍ମୁଲା ପକେଇବା, କାଢିବା। ତାହେଲେ ଏଇଠି କାଢିଲେ କେତେ ହେଇଯିବ ନା 40। 25ର 40 ଗୁଣ କେତେ ହେଇଯିବ? 1000 ବର୍ଗ ସେମି। ତାହେଲେ ଦୁଇଟି ବୃତ୍ତର କ୍ଷେତ୍ରଫଳର ଅନ୍ତର କେତେ ହବ ନା 1000 ବର୍ଗ ସେମି। ଦେଖିବା ନେକ୍ସଟ କ୍ୱେଶ୍ଚନ 2 ଆଇଟାର। 2i କଣ ଦେଇଛି ନା ଚାପ ଦୁଇଟିର ଦୈର୍ଘ୍ୟର ସମଷ୍ଟି 50 ଆଉ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଦେଇଛି 24। ତାହେଲେ ଏଠି କଣ କରିବା ନା ଡାଇରେକ୍ଟ ଫର୍ମୁଲା ପକେଇଦେବା, ହାଫ ଇଣ୍ଟୁ 50 ଇଣ୍ଟୁ 40। ତାହେଲେ 40 ଯେତେ କାଟିବା ଏଇ ହେଇଯିବ 20, 5 ଦୁଣେ 10, 2 0 1000, 1000 ବର୍ଗ ସେମି। ଏଟା ସରିଗଲା। ତାପରେ 7 ନମ୍ବର ଦେଖିବା କଣ ଦେଇଛି। ଦେଇଛି ଗୋଟିଏ ବୃତ୍ତର କ୍ଷେତ୍ରଫଳ ହେଉଛି x ବର୍ଗ ଏକକ, ଏହାର ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେତେ ହେବ, ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ ହେବ, ଆଉ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେବ ଆମେ କାଢିବା। ଦେଇଛି ଗୋଟିଏ 7 ନମ୍ବରକୁ ଯିବା। ବୃତ୍ତର କ୍ଷେତ୍ରଫଳ ଦେଇଛି, ଦେଖିଦେବା। 7 ନମ୍ବର ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ ଟୁ x ବର୍ଗ ଏକକ। ତାର ଅର୍ଥ pi r square equal to x ବର୍ଗ ଏକକ। R square equal to x by pi, that implies r equal to x by pi ର root over। ଏଇଟାକୁ ଆମେ ରଖିବା। ରଖି ସାରିଲା ପରେ I ର କଣ ଦେଇଛି ନା ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେତେ। ଗୋଟେ ବୃତ୍ତ ଭିତରେ ଅନ୍ତର୍ଲିଖିତ ଅଛି କଣ, ଏଇଟା ଗୋଟେ ବୃତ୍ତ, ବୃତ୍ତ ଭିତରେ ଗୋଟେ ସମକୋଣ ଅଛି, ସମକୋଣ ମାନେ 90 ଡିଗ୍ରୀ। କହିଲା ଗୋଟେ ବୃତ୍ତ ଭିତରେ ଯେତେବେଳେ ସମକୋଣୀଟା ତ୍ରିଭୁଜଟା ଅନ୍ତର୍ଲିଖିତ ହବ, ତାହେଲେ ଏହାର କେନ୍ଦ୍ର ଏଇ ତ୍ରିଭୁଜର କର୍ଣ୍ଣର ମଝିରେ ରହିବ। ତେଣୁ ଆମକୁ କଣ ମାଗୁଛି ନା ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେତେ ମାଗିଛି। ତାହେଲେ ଏଠି ଆମେ କଣ ପାଇଲେ ନା ରେଡିୟସ ପାଇଛେ, ଆର ପାଇଛେ ମନେକର x by ପାଇ ର ରୁଟ ଓଭର। ତାହେଲେ ଆର ଅର୍ଥ ହଉଛି କେନ୍ଦ୍ରବିନ୍ଦୁରୁ ଏତିକି ଯାଏ। ତାହେଲେ ଏଇଟା ହଉଛି କଣ ନା ବ୍ୟାସ, ବ୍ୟାସ ଯାହା ତ୍ରିଭୁଜର କର୍ଣ୍ଣ ସହିତ ସମାନ। ତାହେଲେ ବ୍ୟାସର ଅର୍ଥ ହଉଛି d equal to 2r। ତାର ଅର୍ଥ d equal to 2 into x by pi ର ରୁଟ ଓଭର। ତାହେଲେ ଏଇଟା ହବ ତାର ଆନ୍ସର। ଏଇଟା ହଉଛି ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ହେଇଯିବ, ଯୋଉଟା କି ବୃତ୍ତର ବ୍ୟାସ ସହିତ ସମାନ। ତାହେଲେ ବୃତ୍ତର ବ୍ୟାସ ହଉଛି d equal to 2 into root over of x by pi। ଏଇଟା ହବ ତାର ଉତ୍ତର। 2i ର କଣ ଦେଲା ନା ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ ହବ। ତାହେଲେ ସେଇଥିରେ ଅନ୍ତର୍ଲିଖିତ ବର୍ଗଚିତ୍ରଟା ନେବା। ବର୍ଗଚିତ୍ରର ଅର୍ଥ କଣ? ସବୁ ବାହୁ ସମାନ। ତାହେଲେ ଏମାନଙ୍କର କର୍ଣ୍ଣ କଣ କରିବ ନା ବୃତ୍ତର କେନ୍ଦ୍ରବିନ୍ଦୁ ହେବ।
ଆମେ କିଛି
ତାର ଅର୍ଥ କର୍ଣ୍ଣ ଇକ୍ୱାଲ ଟୁ ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସ। ତାହେଲେ ଆମର ବୃତ୍ତର ବ୍ୟାସ କେତେ ନା 2 into x by pi।
Root over. ତାହେଲେ ଏଟା କାହାର ନା କର୍ଣ୍ଣ ମିଳିଗଲା, ବର୍ଗଚିତ୍ରର କର୍ଣ୍ଣ ମିଳିଗଲା। ତାହେଲେ ଆମର ମାଗିଛି କ'ଣ ନା ବାହୁର ଦୈର୍ଘ୍ୟ ମାଗିଛି। ଆମେ ଜାଣିଛେ ଗୋଟେ ସମବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଯଦି ଆମେ ଦତ୍ତ ଥିବ, ତାହେଲେ ବାହୁର ଦୈର୍ଘ୍ୟ ଆମେ କାଢିବା ପାଇଁ କ'ଣ କରିପାରିବା ନା କାଢିବା କେନ୍ଦ୍ରର ବ୍ୟାସାର୍ଦ୍ଧ ବାଇ ରୁଟ୍ ଟୁ। ଏଇ ଫର୍ମୁଲା ଅନୁସାରେ ହେଇଯିବ 2 ଇଣ୍ଟୁ ଏଇଟାର ଆମେ ମୂଲ୍ୟ କାଢିଦେବା। ଆମେ ଜାଣିଛେ କର୍ଣ୍ଣ ବାଇ ରୁଟ୍ ଟୁ, କର୍ଣ୍ଣ ବାଇ ରୁଟ୍ ଟୁ, ତାହେଲେ 2 ଇଣ୍ଟୁ ଏକ୍ସ ବାଇ ପାଇ ର ରୁଟ୍ ଓଭର ବାଇ ରୁଟ୍ ଟୁ। ତାହେଲେ ଏଠି ରୁଟ୍ ଟୁ କୁ ଏଠି ଟୁ କଟିଲେ ଆଉ ରହିବ କେତେ ନା ଏଟା ରୁଟ୍ ଟୁ ରହିବ। ତାହେଲେ ରୁଟ୍ ଟୁଟା ଭିତରକୁ ପଳେଇଲେ ହେଇଯିବ ଟୁ ଏକ୍ସ ବାଇ ପାଇ ର ହୋଲ ର ରୁଟ୍ ଟୁ। ତାହେଲେ ଏଇଟା ହଉଛି ଟୁ I ର ଆନ୍ସର। ଥ୍ରୀ I ର ଦେଇଛି ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେବ? ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କହିଛି। ଏଇଟା ହବ ତାର କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁରୁ ଏଇଟା ହଉଛି ମନେକର କେନ୍ଦ୍ରଟା ଉ ଦେବା, ଏଇଟାକୁ ଡି ଦେବା, ତାହେଲେ ଏଇଟା ହବ ତାର ବ୍ୟାସାର୍ଦ୍ଧ। ଏଇଟାକୁ ବି, ଏଇଟାକୁ ଏ ଦେଇଦେଲେ, ଏଇଟାକୁ ସି ଦେଇଦେଲେ, ତାହେଲେ ଏଇ କୋଣଟା କେତେ ହବ ନା 30 ଡିଗ୍ରୀ ହେଇଯିବ, ଆମେ ଜାଣିଛେ। ଏଇଟା କେତେ ହବ ନା ବ୍ୟାସାର୍ଦ୍ଧ, ଆମେ ଜାଣିଛେ ବ୍ୟାସାର୍ଦ୍ଧ ବା R equal to X by ପାଇ ର ରୁଟ୍ ଓଭର। ତେଣୁ ଆମେ ଜାଣିଛେ cos theta, ଆମେ ଯଦି cos ନବା ଏଇଟାକୁ, ତାହେଲେ cos theta equal to କଣ ହେଇଯିବ ନା BD by OB, BD by OD, BD by OD। ତାହେଲେ ଏଠି ଆମେ ଜାଣିଛେ ଉବିର ଦୈର୍ଘ୍ୟ ଜାଣିଛେ ଆମେ UB। ତାହେଲେ cos 30, cos 30 degree equal to BD by OB। Cos 30 ର ମୂଲ୍ୟ ହେଉଛି √3 by 2 equal to BD ର ଦୈର୍ଘ୍ୟ ଦେଇଛି କେତେ? BD ର ଦୈର୍ଘ୍ୟ ଦେଇନାହିଁ, ତାହେଲେ BD by OB, OB ଯୋଉଟା କି କଣ ନା ବ୍ୟାସାର୍ଦ୍ଧ, ତାହେଲେ OB ର ମୂଲ୍ୟ କେତେ ନା x by pi ର root over. That implies BD equal to root 3 by 2 into x by pi ର root over. ତାହେଲେ ଏଇଟାକୁ ମୁଁ ଲେଖିପାରିବି root 3 x pi by 2। ତାହେଲେ ଆମେ BD ପାଇଛେ, ଆମର ଦରକାର କ'ଣ ନା BC ଦରକାର। BC equal to BD ର 2 ଗୁଣା, ତାହେଲେ ଏଥିରେ ମୁଁ 2 ମଲ୍ଟିପ୍ଲାଏ କରିଦେମି, ତାହେଲେ ମଲ୍ଟିପ୍ଲାଏ କଲେ କେତେ ହବ ନା 2 into root 3 x by pi by 2। ତାହେଲେ ଇଏ 2 କୁ 2 କ୍ୟାନସଲ ହେଇଯିବ, ତାହେଲେ BC ର ଦୈର୍ଘ୍ୟ କେତେ ହେଇଯିବ ନା 3x by pi। BC ର ଦୈର୍ଘ୍ୟ ମିଳିଗଲା 3x by pi।
ମୁଁ କ'ଣ ମାଗିଛି ଏଥିରେ ନା ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ଦୈର୍ଘ୍ୟ ମାଗିଛି। ତାହେଲେ ଏଇଟା ହଉଛି ବିସିର ଦୈର୍ଘ୍ୟ ପାଇଗଲା, ଆମେ ସବୁର ଦୈର୍ଘ୍ୟ ପାଇଛେ, ତାହେଲେ ବିସି ଇକ୍ୱାଲ ଟୁ ଏତିକି, ଏତିକି ଏକକ। ବୁଝିପାରିଲ? ତାପରେ ଦେଖିବା 8 ନମ୍ବର କ୍ୱେଶ୍ଚନ। ଦେଇଛି ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 42 ସେମି ଓ 56 ସେମି। ଅନ୍ୟ ଏକ ତୃତୀୟ ବୃତ୍ତର କ୍ଷେତ୍ରଫଳ ପ୍ରଥମାକ୍ତ ବୃତ୍ତଦ୍ୱୟର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ ହେଲେ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଏଟା ଦେଇଛି, ସହଜ କ୍ୱେଶ୍ଚନ ଦେଇଛି। 8 ନମ୍ବର ଦେଇଛି ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି ନା 42 ଦେଇଛି, 42 ସେମି। ତାହେଲେ ଆର କ୍ଷେତ୍ରଫଳ କେତେ ହେଇଯିବ ନା ପାଇ ଆର ସ୍କୋୟାର ବା ପାଇ 42 ର ସ୍କୋୟାର। ଏଟା ହଉଛି ପ୍ରଥମ ବୃତ୍ତର। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ 56 ସେମି। ତାହେଲେ ଆର କ୍ଷେତ୍ରଫଳ ସେମିତି କଣ ହେଇଯିବ? ପାଇ ଆର ସ୍କୋୟାର। ଏଟାକୁ R1 ଦେଇଦେବା, ଏଟାକୁ R2 ଦେଇଦେବା। ତାହେଲେ ଇଏ କେତେ ହେଇଯିବ ନା ପାଇ 56 ର ସ୍କୋୟାର ହେଇଯିବ। କହୁଛି ପ୍ରଥମ ବୃତ୍ତର କ୍ଷେତ୍ରଫଳ ଆଉ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳର ସମଷ୍ଟିଟା ତୃତୀୟ ବୃତ୍ତର କ୍ଷେତ୍ରଫଳ ସହିତ ସମାନ ହଉଛି। ତାହେଲେ ମନେକର ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ସମାନ ଆର ସେମି। କେତେ ନେବା ନା ଆର ସେମି ନେବା। ତାହେଲେ ଆର କ୍ଷେତ୍ରଫଳ କେତେ ହେଇଯିବ? ପାଇ ଆର ସ୍କୋୟାର ହେଇଯିବ। ତାହେଲେ ପ୍ରଶ୍ନାନୁସାରେ ବା ଆକର୍ଡିଂ ଟୁ କ୍ୱେଶ୍ଚେନ୍ କଣ ହବ ନା pi r square capital R equal to pi r1 ର ସ୍କୋୟାର ପ୍ଲସ୍ ପାଇ r2 ର ସ୍କୋୟାର। ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଏଠି ପାଇ ବି ଅଛି, ଏଠି ବି ପାଇ ଅଛି। ତାହେଲେ କଣ କରିବା ନା ପାଇ କମନ ନେଇଯିବ। କମନ ହେଲେ କଣ ହବ? R1 ର ସ୍କୋୟାର ପ୍ଲସ୍ R2 ର ସ୍କୋୟାର। ତାହେଲେ ପାଇ ଆର ସ୍କୋୟାର ଇକ୍ୱାଲ ଟୁ ଏତିକି। ତାହେଲେ ଇଏ ପାଇକୁ ପାଇକୁ କ୍ୟାନସଲ ହେଇଯିବ, ଆଉ ରହିଲା କିଏ ନା r square equal to r square r1 ର ସ୍କୋୟାର ପ୍ଲସ୍ R2 ର ସ୍କୋୟାର। ତାହେଲେ R1 ର ସ୍କୋୟାର କେତେ ହେବ ନା 42 ର ସ୍କୋୟାର ପ୍ଲସ୍ 56 ର ସ୍କୋୟାର ର ରୁଟ ଓଭର, ନା ସରି ରୁଟ ଓଭର ନୁହଁ, ହେଇଯିବ ପାଇ R1 ର ସ୍କୋୟାର ପ୍ଲସ୍ ପାଇ R2 ର square. Pi r square equal to pi common ନେଲେ ରହିବ R1 ର ସ୍କୋୟାର ପ୍ଲସ୍ R2 ର ସ୍କୋୟାର। ତାହେଲେ ଇଏ ପାଇକୁ ଇଏ ପାଇ କ୍ୟାନସଲ ହେଇଯିବ। ତାହେଲେ r square equal to R1 କେତେ ଦେଇଛି ନା 42, ତାହେଲେ 42 ର ବର୍ଗ ପ୍ଲସ୍ 56 ର ବର୍ଗ। ତାହେଲେ r equal to 42ର ବର୍ଗ ଯୁକ୍ତ 56ର ବର୍ଗର ରୁଟ ଓଭର। ତାପରେ ଆମେ କ'ଣ କରିବା ନା 42ର ରୁଟ ଓଭର ବର୍ଗ କାଢ଼ିବା। କେତେ ହବ ନା 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16ରୁ 6, 16ରୁ 6 ନେଲା 1, 4 ଦୁଣେ 4 16, 1 17, କେତେ ହବ 1764 ପ୍ଲସ୍ 636ରୁ 6 ନେଲା 3, 6 ପଞ୍ଚା 30, ଦୁଣେ 60 3, 63ରୁ 3 ନେଲା 6, 5 ପଞ୍ଚା 25, 6 31 ର ରୁଟ। ଏଇ ଦୁଇଟାକୁ ମିଶେଇଲେ କେତେ ହବ ନା 4 ଇଏ 6, 6 4 10ରୁ 0 ନେଲା 1, 3 1 4, 6 4 10ରୁ 0 ନେଲା 1, 7 1 8 1 9, 3 1 4, 39,000 ରୁଟ ଓଭର, ଯୋଉଟାକି 7 70ର ରୁଟ ଓଭର। ତାହେଲେ ଆର ର ମୂଲ୍ୟ ହେଉଛି 70 ସେମି। ତାହେଲେ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଲା ନା 70 ସେମି ଦେଲା। ତାହେଲେ ସେ ସେଇଟା ମାଗିଛି। କଣ ମାଗିଛି ନା ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତାହେଲେ ବ୍ୟାସାର୍ଦ୍ଧ କେତେ ହେଲା ନା 70 ସେମି ହେଲା। ଚାଲନ୍ତୁ କରିବା 8 ନମ୍ବର କ୍ୱେଶ୍ଚନ। 9 ନମ୍ବର କ୍ୱେଶ୍ଚନ କରିବା। 9 ନମ୍ବର ଦେଇଛି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ସେମାନଙ୍କର ପରିସୀମାର ଅନୁପାତ ନିର୍ଣ୍ଣୟ କର। ଦେଇଛି କଣ ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, କ୍ଷେତ୍ରର କ୍ଷେତ୍ରଫଳ କେତେ ଦେଲା ଇକ୍ୱାଲ ଟୁ ଏ ସ୍କୋୟାର। ମନେକର ତାର ବାହାର ଦୈର୍ଘ୍ୟ ହେଉଛି ଏ ନେଲେ, ତାହେଲେ ବୃତ୍ତର କ୍ଷେତ୍ରଫଳ କେତେ ହବ? ବୃତ୍ତର କ୍ଷେତ୍ରଫଳ equal to pi r square. ମନେକର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଆର୍ ଧରିଲେ, ତାହେଲେ ସେ କହୁଛି ଏଇ ଦୁଇଟା ହଉଛି ସମାନ। ତାହେଲେ according to question a square equal to pi r square, ତାହେଲେ a square by r square equal to pi, ତାହେଲେ a by r ର ସ୍କୋୟାର ଇକ୍ୱାଲ ଟୁ ପାଇ। ତାର ଅର୍ଥ ତାହେଲେ a by r equal to pi ର ରୁଟ ଓଭର। ତାହେଲେ ସେ ମାଗିଛି କଣ ମତେ ନା ମାଗିଛି ତାହେଲେ ସେମାନଙ୍କର ପରିସୀମାର ଅନୁପାତ ମାଗିଛି, ମତେ ପରିସୀମା କାଢିବାକୁ ପଡିବ। ତାହେଲେ ପରିସୀମାର ଅନୁପାତ ବର୍ଗ ଚିତ୍ରର ପରିସୀମା ବାଇ ବୃତ୍ତର ପରିସୀମା, ବୃତ୍ତର ପରିସୀମା ଇକ୍ୱାଲ ଟୁ ବର୍ଗଚିତ୍ରର ପରିସୀମା ହେଉଛି 4a Bai ବୃତ୍ତର ପରିସୀମା ହେଉଛି 2 ପାଇ ଆର୍। ତାହେଲେ ଏଠି 2 କୁ 4 କାଟିଲା ରହିବ 2, ତାହେଲେ 2a by r into pi, ତାହେଲେ a by r into 2 pi। A by r ଟା କେତେ ନା pi, root pi into 2 pi। ଏଠି ପାଇ ଥିଲା, ବୃତ୍ତର ବର୍ଗ କ୍ଷେତ୍ରର ପରିସୀମା ବିଭକ୍ତ ବୃତ୍ତର ପରିସୀମା ଇକ୍ୱାଲ ଟୁ ଆମର କେତେ ପାଇଲା ନା 2a by pi r। ତାହେଲେ ମୁଁ ଏଇଟାକୁ ଲେଖିପାରିବି 2 pi into a by r। ତାହେଲେ ଏଇ ଏ ବାଇ ଆର୍ ର ମୂଲ୍ୟ କେତେ ନା ପାଇର ରୁଟ୍ ଓଭର, ଇଏ ହେଇଯିବ 2 ପାଇ ଇଣ୍ଟୁ ପାଇର ରୁଟ୍ ଓଭର। ତାହେଲେ ବର୍ତ୍ତମାନ ଇଏ ରୁଟ୍ ପାଇ ରୁଟ୍ ଇଏ ଯଦି ପାଇକୁ କାଟିମି ତାହେଲେ ଇଏ କେତେ ରହିବ ନା 2 ପାଇର ରୁଟ୍ ଓଭର। ଏଇଟା ହଉଛି ଆନ୍ସର ଆମର। ମାଗିଛେ ଅନୁପାତ କେତେ। ତାପରେ 10 ନମ୍ବର ଦେଖିବା। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତାହେଲେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ବୃତ୍ତର ବ୍ୟାସାର୍ଦ୍ଧ ସମାନ 5 ସେମି, ତାହେଲେ ଆର କ୍ଷେତ୍ରଫଳ କେତେ ହବ? ପାଇ ଆର ସ୍କୋୟାର ବା 25ର ସ୍କୋୟାର ପାଇ। ତାହେଲେ ଆର ମୂଲ୍ୟ ଯେତିକି କଣ କଣ କରିବା ପାଇଁ କହିଛି ନା ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆଉ ଗୋଟେ ବୃତ୍ତର କ୍ଷେତ୍ରଫଳ ମନେକର ଆଉ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ସମାନ ଆର ସେମି, ତାହେଲେ କ୍ଷେତ୍ରଫଳ କେତେ ହବ? ପାଇ ଆର ସ୍କୋୟାର। ତାହେଲେ ସେ କହିଲା 25 ମାଗିଛି, 5ର ସ୍କୋୟାର କହିଛି 25, 25 ଲେଖିଦେଇଛି। ତାହେଲେ 5ର ସ୍କୋୟାର କେତେ ନା 25 ପାଇ ଏଟା। ତାହେଲେ ଇଏ କେତେ ଆସିବ ନା 25 ପାଇ into 9 equal to pi r square। ସେ କହିଛି କ୍ଷେତ୍ରଫଳର 9 ଗୁଣ ଯାଇକି ତୃତୀୟ କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ତାହେଲେ ଏଇଟାକୁ କଲେ କେତେ ହବ ନା ଏଠି ପାଇ ଅଛି, ଏଠି ପାଇ ଅଛି, ଆମେ କାଟିଦେଲେ ଆଉ ରହିଲା କିଏ ତାହେଲେ ନା ଆର ସ୍କୋୟାର ଇକ୍ୱାଲ ଟୁ 25 ଇଣ୍ଟୁ 9। ଆର ଇକ୍ୱାଲ ଟୁ କେତେ ନା 25 ଇଣ୍ଟୁ 9ର ରୁଟ୍ ଓଭର। ତାହେଲେ 25ଟାକୁ ଆମେ ଲେଖିପାରିବା 5 ଇଣ୍ଟୁ 5 ଇଣ୍ଟୁ 3 ଇଣ୍ଟୁ 3 ର ରୁଟ୍ ଓଭର। ତାହେଲେ ଦୁଇଟା ସଂଖ୍ୟାର ଗୋଟେ ନେବା 5 ଗୁଣନ 3 ସେମାନେ କେତେ ନା 15। ତାହେଲେ ସେ ମାଗିଥିଲା କ'ଣ ନା କ୍ଷେତ୍ରର କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତାହେଲେ ବ୍ୟାସାର୍ଦ୍ଧ ଆମେ ପାଇଗଲେ ନା ନାଇଁ, ଏତିକି ସେମି, 15 ସେମି ଆନ୍ସର। ତାହେଲେ ଆଜି ଆମେ କ'ଣ କଲେ ନା 4 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଆମେ କ୍ୱେଶ୍ଚନକୁ ସଲ୍ଭ କଲେ। ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା, 10 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ସଲ୍ଭ କରିବା। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ତୁମ ସାଙ୍ଗମାନଙ୍କ ସହିତ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖର ମୁଁ ଯେତିକି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଯିବ। ତେଣୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।